ନହେଲେ କିନ୍ତୁ ଭଲ ହୁଅନ୍ତା। ଯଦି ହେଉଛି, ଏଇଟା ଆମ ଅଞ୍ଚଳରେ ଦଳ ପାଇଁ ବି ଖରାପ ହେବ। ଯାହା 12ଟା 1ଟାରୁ ଆମେ ଟିଭି ମାଧ୍ୟମରେ କିଛି ନ୍ୟୁଜ୍ ଦେଖିବାକୁ ପାଇଲେ ଯେ ନବୀନ ନିବାସରେ କିଛି ବଡ଼ ଚର୍ଚ୍ଚା ହେବ ଏବଂ ସମସ୍ତ ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ ସମସ୍ତଙ୍କୁ ଡକରା ହେଇଛି। ଆଉ ସେ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଆଲାଏନ୍ସର କଥା ବୋଧେ ହେଇପାରେ। ତ ଯେହେତୁ ଆମେ ଜଣେ ଜଣେ ଆଶାୟୀ ପ୍ରାର୍ଥୀ, ସେଥିପାଇଁ ଆମେ ନବୀନ ନିବାସ ଆଗରେ ଆସିକି ଦେଖୁଛୁ କ'ଣ ପରିସ୍ଥିତି ହେଉଛି। ଯଦି ମେଣ୍ଟ ହୁଏ, ଯେଉଁମାନେ ଧରନ୍ତୁ ଆଶାୟୀ ଅଛନ୍ତି ବା ବହୁତ ଦିନର ଦଳରେ ଖଟିଛନ୍ତି, ତାଙ୍କୁ ଗୋଟେ ଶକ୍ତ ଧକ୍କା ଲାଗିବ ମୁଁ ଭାବୁଛି। ଆଉ ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ଦିନ ତମାମ, ବର୍ଷ ତମାମ ସେମାନେ ଖଟିଲେ ଦଳ ପାଇଁ ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ଆଜି ମୁଣ୍ଡକୁ ନିର୍ବାଚନ ଅଛି, 2-4 ଦିନ ଭିତରେ ଡିକ୍ଲାରେସନ୍ ହେବ, ଏ ପରିସ୍ଥିତିରେ ଯଦି ଆଲାଏନ୍ସ ହେଉଛି ବା ମେଣ୍ଟ ହେଉଛି, ନିଶ୍ଚିତ ଭାବରେ ଆମମାନଙ୍କୁ ସମସ୍ତଙ୍କୁ ଦୁଃଖୀ ହେବାକୁ ପଡ଼ିବ ଏବଂ ଆଶାୟୀମାନେ ଯେଉଁମାନେ ଥିବେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଆଶା ମଉଳିଯିବ ବୋଲି ମୁଁ ଭାବୁଛି। ଏବଂ ବର୍ଷ ବର୍ଷ ଧରି ଯେଉଁ କର୍ମୀମାନେ ଯେଉଁ ଗୋଟେ ଆଶାରେ କରିଥିଲେ ଆମର ନିର୍ବାଚନ ମଣ୍ଡଳୀରେ ଦଳ ଆମର ନିର୍ବାଚନରେ ବିଧାୟକଟେ ଜିତିବ, ସେ ଆଶାଟା ମଉଳିଯିବ, ସବୁଦିନ ପାଇଁ ଅନ୍ଧାରରେ ରହିଯିବ। ନିଶ୍ଚିତ ଭାବରେ ପଡ଼ିବ ଆଜ୍ଞା। ଦେଖନ୍ତୁ, ଆମ ନିର୍ବାଚନ ମଣ୍ଡଳୀରେ ଅନେକ କାମ ହେଇଛି। ବିଜୁ ଜନତା ଦଳ, ଆମର ଏଇ ଯେଉଁ ସରକାର, ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କ ସରକାର ବହୁତ ଗୁଡ଼ିଏ କାମ ହାତକୁ ନେଇଥିଲେ ଏବଂ ବହୁତ ଗୁଡ଼ିଏ କାମ ଚାଲିଛି, ବହୁତ ଗୁଡ଼ିଏ କାମ ସମ୍ପୂର୍ଣ୍ଣ ହେଇଯାଇଛି। ଲୋକଙ୍କର ଆଶା ଆକାଂକ୍ଷା ସବୁ ଦୂର ହେଇଗଲା ଏବଂ ନିର୍ବାଚନ ମଣ୍ଡଳୀରେ ଲୋକ ଯାହା ଚାହୁଁଥିଲେ ସବୁ କାମ ସମ୍ପୂର୍ଣ୍ଣ ହେଇଛି କହିଲେ ଚଳେ ଏବଂ କିଛି କାମ ବାକି ଅଛି। କିନ୍ତୁ ତତ୍ ସହିତ ସମସ୍ତଙ୍କର ଇଚ୍ଛା ଗୋଟେ ଥାଏ, ନିର୍ବାଚନକୁ ଦେଖିଥାନ୍ତେ ସମସ୍ତେ ଏବଂ ନେତାମାନେ ମଧ୍ୟ ନିର୍ବାଚନକୁ ଅପେକ୍ଷା କରିଥାନ୍ତି। ଯେଉଁ 5 ବର୍ଷର କାର୍ଯ୍ୟକଳାପ, 5 ବର୍ଷର ଅପେକ୍ଷା ତାଙ୍କର ନିର୍ବାଚନ ଯାଇକି ଅନ୍ତ ହୁଏ। ଠିକ୍ ସେହି ସମୟରେ ଯଦି ଗଠବନ୍ଧନ ବା ଆଲାଏନ୍ସ ଯାହାକୁ କୁହାଯାଏ, ତାହା କଲେ ନିଶ୍ଚିତ ଭାବରେ ଆମ ଭଳିଆ କର୍ମୀମାନଙ୍କୁ, ଆମ ଭଳିଆ ଆଶାୟୀମାନଙ୍କୁ କେଉଁଠି ନା କେଉଁଠି ଦୁଃଖିତ ହେବାକୁ ପଡ଼ିବ। ସେମିତି ସରେଣ୍ଡର ତ କିଛି କଥା ନାହିଁ, କିନ୍ତୁ ଦୁଇ ଦଳ ମିଶିକି କରି ଯାହା ନିଷ୍ପତ୍ତି ନେବେ, ଆଉ ତା ଉପରେ ଆମର କ'ଣ କହିବାର ଅଛି? ମାନେ ମୁଖ୍ୟମନ୍ତ୍ରୀ ଯଦି ଚାହୁଁଛନ୍ତି ବା ଦଳ ଚାହୁଁଛି, ତା ଉପରେ ତର୍କ ବିତର୍କ କରିକି ମୁଁ ଭାବୁଛି ଆଉ କିଛି ଲାଭ ନାହିଁ।